କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ଲଇତରା ଗ୍ରାମ ପଞ୍ଚାୟତରେ ଥିବା ଦେଣ୍ଡଗୁଡ଼ା ଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପଡ଼ିଛି ତାଲା। ଗେଟ୍ରେ ତାଲା ମାରି ବସିଛନ୍ତି ସ୍କୁଲର ଛାତ୍ରଛାତ୍ରୀ ଓ ତାଙ୍କ ଅଭିଭାବକମାନେ। ସେମାନଙ୍କ ଅଭିଯୋଗ ଅନୁଯାୟୀ ସ୍କୁଲରେ ଶିକ୍ଷକ ନାହାନ୍ତି, ତେଣୁ ପିଲାମାନେ ସ୍କୁଲରେ ଆସି ବସି ବସି ଯାଉଛନ୍ତି। ସ୍କୁଲରେ ଥିବା ଜଣେ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରାଇଦେବା ପରେ ଅଭିଭାବକମାନେ ବିଇଓଙ୍କୁ ବାରମ୍ବାର ଶିକ୍ଷକ ନିଯୁକ୍ତି ପାଇଁ ଦାବି କରିଛନ୍ତି। କିନ୍ତୁ ବିଇଓ ଆଜି କାଲି କହି ଏମାନଙ୍କୁ ଭୁଆଁ ବୁଲାଇ ଆସୁଛନ୍ତି। ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 163 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଯେତେ ଜଣ ଶିକ୍ଷକ ଆବଶ୍ୟକ ସେତିକି ଶିକ୍ଷକ ନାହାନ୍ତି। ଓଲଟା ସ୍କୁଲରେ ପଢ଼ାଉଥିବା ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଅନ୍ୟତ୍ର ବଦଳି କରାଇ ଦେଇଥିବା ଏମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍କୁଲରେ ତାଲା ପକାଇ ଗେଟ୍ ବାହାରେ ପ୍ରତିବାଦରେ ବସିଛନ୍ତି। ଯେପର୍ଯ୍ୟନ୍ତ ସ୍କୁଲରେ ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଏମିତି ଧାରଣାରେ ବସିବେ ବୋଲି ଅଭିଭାବକମାନେ କହିଛନ୍ତି।
ଜେମା ବାଗ, ଦେଣ୍ଡୁଗୁଡ଼ା ସ୍କୁଲରେ ଟିଚର୍ କମ୍ ହେବାରୁ ଯାଇଥିନୁ ଆମେ। ସେ ଆଜ୍ଞା ନେଇ ବୁଝିକିନା ଟିଚର୍ ନେଇ ଦେବା ଲାଗି ସ୍କୁଲକେ ତାଲା ବନ୍ଦ କରାହେଇଛି। ଟିଚର୍ ନେଇ ଦେବା ପର୍ଯ୍ୟନ୍ତ ସ୍କୁଲ କେବେ ବି ଖୋଲା ନେଇଯାଏ।
ଆଜ୍ଞା, ମୋ ନାଁ ଟଙ୍କଧର ପୁର, ଏସ୍ଏମ୍ସିର ସଭାପତି। ଆଜ୍ଞା, ଗତ ଜୁଲାଇ 18 ତାରିଖ ଦିନ ଆମର ଅମିନା ବୋଲି ଜଣେ ଦିଦି ଥିଲେ, ତାଙ୍କୁ କେସିଙ୍ଗା ପ୍ରାଇମେରୀ ସ୍କୁଲକୁ ଡେପୁଟେସନରେ ପଠାଇଦେଲେ। ଆଉ ଆମେ ସେଦିନ 27 ତାରିଖ ଦିନ ବିଓ ଅଫିସ୍ ଯାଇଥିଲୁ, ବିଓ ସାର୍କୁ ବି ଭେଟିଲୁ। ସେଦିନ ବିଓ ସାର୍ କହିଦେଲେ ଯେ ଆମେ ନେଇ ଛାଡ଼ି ପାରୁ ତାଙ୍କେ, ସେମାନେ ତ ଜଏନ୍ କରିବେ ଏକା କେସିଙ୍ଗାରେ ବୋଇଲେ। ତାପରେ ଆମେ ବୋଇଲୁ, ଆଜ୍ଞା, ଆଉ ସେମାନେ କେସିଙ୍ଗା ଯେନ୍ ଆଣିଲେ ଯେ ଆମ ଗାଁ ଗହଳି ସ୍କୁଲଟା ଯେ ସେମିତି ରହିବା, ତିନିଟା ଟିଚର୍ରେ ଚାଲବା, ଆମର ଟୋଟାଲ୍ ଅଛି ଆମର 150 ପ୍ଲସ୍ ପିଲା, ଆଉ ଟାଉନ୍ର ପିଲା ପାଠ ପଢ଼ିବେ ଆର୍ ଆମେ ଦେଣ୍ଡୁଗୁଡ଼ା ଗାଁ ଗହଳିରେ ଆମର ପିଲାମାନେ ମୂର୍ଖ ହେବେ ବୋଇଲୁ। ତାପରେ ସେମାନେ ବୋଇଲେ, ନାଇଁ ନାଇଁ, ଆଉ ତମକେ ଆର୍ 2-3 ମାସ ପରେ ଦିଆହେବା ଗୋଟେ ଟିଚର୍ ବୋଇଲେ, ନୂଆ ପୋଷ୍ଟିଂ ହେଲେ ଦିଆହେବା। ଆମେ ବୋଇଲେ, ଏବେ ତ ନୂଆ ପୋଷ୍ଟିଂର କିଛି ଅର୍ଡ଼ର ନାଇଁ ଆଜ୍ଞା, ଆଉ କେନ୍ତା ଦେବେ? ସେ ବୋଇଲେ, ଠିକ୍ ଅଛି, ତମେ ସେତ୍କି ଦିନ ପତେ ଅପେକ୍ଷା କର, ଏବେ ନେଇ ଦିବେ ବୋଇଲେ। ଆମେ ନାଇଁ ଆଜ୍ଞା, ଆଉ ତାଙ୍କେ ଆମେ ରିଲିଫ୍ ନେଇ କରୁ, ଆମେ ହେଡ଼ମାଷ୍ଟରକେ କହି ତାଙ୍କେ ରଖମୁ ବୋଇଲୁ। ତାପରେ ସେମାନେ ବାଧ୍ୟ କଲା ପରେ ସେମାନେ ଆମକେ ବୁଝେଇ ବୁଝା କରି ପଠେଇଦେଲେ ଆଜ୍ଞା। ବୋଇଲେ କି ଆଉ ଠିକ୍ ଅଛି, ଏନ୍ତା ଆଉ ଗୋଟେ ଟିଚର୍ ଆମେ କେନ୍ ଆଡ଼ୁ ଗୋଟେ ଦେମୁ, ତାପରେ ତାଙ୍କୁ ତମେ ରିଲିଫ୍ କରିଦେବ, ତାଙ୍କୁ ରିଲିଫ୍ ନେଇ କର ବୋଇଲେ। ଆମେ ତାପରେ ଆମର ଏଚ୍ଏମ୍କୁ କହିଲୁ ଯେ ଆଜ୍ଞା, ରିଲିଫ୍ ନେଇ କରିବେ ବୋଲି। ସେମାନେ ଯାହା ତାହାରୁ ସେମାନେ ଲୋକ ଲଗେଇ କରି ଆମର ଏଚ୍ଏମ୍କୁ ବାରମ୍ବାର ଫୋନ୍ କରୁଛନ୍, ମୋତେ ଫୋନ୍ କରୁଛନ୍। ଆଉ ତାଙ୍କେ ତାର ହେଲ୍ଥ ପ୍ରୋବ୍ଲେମ୍ ଅଛେ, ଆଉ ସେ ଯଦି ବାଟେ ଘାଟେ ଯଦି କାଣା ହେଇଯିବା କେ ଆପଣମାନେ ଦାୟୀ ହେବେ କେ ତାଙ୍କର ଲାଗି ବୋଲି କହିଲେ। ଆଜ୍ଞା, କାହାର ହେଲ୍ଥ ପ୍ରୋବ୍ଲେମ୍ ଯଦି ହେବା, କିଏ ନା କିଏ ଯଦି ପଡ଼ିଯିବା, କାଣା ହେବା, ଆମେ ତାର ଲାଗି ଦାୟୀ ନାଇଁ ହେଇପାରୁ ଆଜ୍ଞା। ତାପରେ ବାରମ୍ବାର ସେମାନେ କହିଲା ସତ୍ତ୍ୱେ ଆମେ ଠିକ୍ ଅଛି, ସେ ଆମେ ଝିଅ ଲୋକଟା ଅଛି, ଯଦି କିଛି ଅସୁବିଧା ହେଲା, ଆମର ଉପରେ କିଛି ଆଞ୍ଚ ଆସବା, ତାଙ୍କୁ ଦିଅ, ରିଲିଫ୍ କରିଦିଅ ବୋଇଲେ ଆମର ଏଚ୍ଏମ୍କୁ କହିଲେ, ସେ ଏଚ୍ଏମ୍ ରିଲିଫ୍ କରିଦେଲେ। ତାପରେ ଆମେ 5 ତାରିଖ ଦିନ ଲିଖିତ ଆକାରରେ ଗୋଟେ ଆମେ ଦେଇଥିଲୁ ଆଜ୍ଞାଙ୍କୁ, ଆଉ ଆମେ ଶନିବାର ସୁଦ୍ଧା ଯଦି ଆମକୁ ଟିଚର୍ ଯୋଗାଇ ନେଇଦେବେ, ଆଉ ଆମର 150 200 ପ୍ଲସ୍ ପିଲା ଆମର ଅଛନ୍, ଏମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯିବା, ଯଦି ନେଇ ଦେବେ ବୋଲେ ଆମେ ସ୍କୁଲରେ ତାଲା ପକେଇ କରି ଆମେ ବସମୁ ବୋଲିକରି କହିଥିଲୁ ଆଜ୍ଞା। ତ ଶନିବାର ସୁଦ୍ଧା ସେମାନେ ଏବେ ତ କିଛି ନେଇ ଦେଲେ, ସୋମବାର ସୁଦ୍ଧା ଆମେ ଆଉ ଗୋଟେ ଦିନ ଟାଇମ୍ ନେଲୁ, ବସବାର ଲାଗି ବାଧ୍ୟ ହେଇଛୁ ଆଜ୍ଞା।
ସାର୍, ମୋ ନାଁ ହେଉଛି ଶ୍ରୀମତୀ ସାବିତ୍ରୀ ଦେଇ। ମୁଁ ଦେଣ୍ଡଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ହେଡ଼ମିଷ୍ଟ୍ରେସ୍। ବିଓଙ୍କ ସହିତ ମୁଁ ଯୋଗାଯୋଗ କରିଥିଲି ଯେ ବିଓ ସାର୍ ବୋଧେ କେଉଁ ମିଟିଂରେ ଅଛନ୍ତି। ଯାହା ମୁଁ ସିଆର୍ ସାର୍ଙ୍କୁ ଆଗ ଜଣେଇଲି, ସିଆର୍ ସାର୍ ଆସି ପହଞ୍ଚିଗଲେ। ତାପରେ ବିଓ ସାର୍ଙ୍କୁ ବି ଜଣେଇଲି, ବିଓ ସାର୍ ବୋଧେ କୌଣସି ମିଟିଂରେ ଅଛନ୍ତି ବୋଲି ସିଆର୍ ସାର୍ କହିଲେ। ତାପରେ ଏ ବିଓ ସାର୍ଙ୍କୁ ବି ଜଣେଇଛି ଆଜ୍ଞା, ଆଉ ସେମାନେ ମୋତେ କିଛି ରେସ୍ପନ୍ସ କରିନାହାନ୍ତି ଆଜ୍ଞା। କୌଣସି କାର୍ଯ୍ୟ ବ୍ୟସ୍ତରେ ଅଛନ୍ତି ସାର୍। ସେମାନେ ତ ଯାଇକି ଟିକେ ଯୋଗାଯୋଗ କରିବା କଥା ବିଓ ସାର୍ଙ୍କ ସହିତ। କହୁଛନ୍ତି ଆମେ ଯୋଗାଯୋଗ କରିଛୁ ବୋଲି। ଆଉ ମୁଁ ତାଙ୍କୁ ଆଉ କ'ଣ ଅଧିକ କହିପାରିବି ଆଜ୍ଞା? ତାଙ୍କ ପାଖରେ ମୁଁ ଆଉ ଅଧିକ କିଛି ଦାବି କରିପାରିବି କି? ସେମାନେ ଯଦି ଟିଚର୍ ତ ଅଭାବ ଅଛି ଆଜ୍ଞା, ସେ ଯାଇକି ଯଦି ବିଓ ସାର୍ଙ୍କ ସହିତ ଆଉ ଟିକେ ଯୋଗାଯୋଗ କରନ୍ତୁ ଆଉ ବିଦ୍ୟାଳୟ ଖୋଲିଦେଲେ ଭଲ ହୁଅନ୍ତା।
କଳାହାଣ୍ଡିରୁ ଜନକ ପୋଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।